ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଙ୍କଡ଼ାହାଡ଼ ଗ୍ରାମ ପଞ୍ଚାୟତ କନ୍ଧରା ଗ୍ରାମରେ ଦେଖିବାକୁ ମିଳିଛି ବିକାଶର ଏକ ନଗ୍ନ ଚିତ୍ର। ଜଗନ୍ନାଥ ମନ୍ଦିର ପାଖରେ କୌଣସି ପାନୀୟ ଜଳର ସୁବିଧା ନଥିବାରୁ ସରକାରଙ୍କ ତରଫରୁ ଏକ ପାନୀୟ ଜଳର ପ୍ରକଳ୍ପ କରାଯାଇଛି। ଦୁର୍ଭାଗ୍ୟର କଥା, ଏହି ନିର୍ମାଣ ହୋଇଥିବା କାର୍ଯ୍ୟଟି ଏତେ ନିମ୍ନମାନର ହୋଇଛି ଯେ ବହୁତ କମ୍ ଦିନ ମଧ୍ୟରେ ମାଟିରେ ମିଶିଯିବ। ଉକ୍ତ ପ୍ରକଳ୍ପଟିର ଫଳକ ନଥିବା ବେଳେ ଲାଗିଥିବା ପାଇପ୍ ପୁରୁଣା ପାଇପ୍ ଓ କିଛି ନିମ୍ନମାନର ନୂଆ ପାଇପ୍ ଲାଗିଛି। ହଁ ଦର୍ଶକ ବନ୍ଧୁ, ଏହି କଙ୍କଡ଼ାହାଡ଼ ଗ୍ରାମ ପଞ୍ଚାୟତରେ ଏବେ ଦୁର୍ନୀତି ଯେ କହିଲେ ନ ସରେ। ଆମେ କହୁଛୁ ଆଗରୁ ପ୍ରସାରଣ ହୋଇଥିବା କଙ୍କଡ଼ାହାଡ଼ ସାପ୍ତାହିକ ହାଟ ନାବାର୍ଡ଼ ଜଳ ପ୍ରକଳ୍ପର ହୋଇଥିବା ଦୁର୍ନୀତିର କଥା। ଠିକାଦାରଙ୍କ ପାପ ଲୁଚାଇବା ପାଇଁ ବାହାରି ଆସିଛନ୍ତି ନାବାର୍ଡ଼ ସଂଯୋଜକ ବିଭୂତି ବାବୁ। ଅଭିଯୋଗ ହେବା ପରେ ନିଜେ ଠିଆ ହୋଇ ଦବି ଯାଇଥିବା ପଥର ବାଡ଼ ଭାଙ୍ଗି କିଛି ପୁନଃ ପଥର ବସାଇ ଠିକାଦାରଙ୍କ ପାପ ଲୁଚାଇ ନିଜକୁ ପ୍ରଶଂସାର ପାତ୍ର ବୁଲାଉଥିବା ବେଳେ ଉତ୍ତର ଦେବେ, ଆପଣଙ୍କର ମାଙ୍କଡ଼ା ପଥରରେ କାମ କରିବା ପ୍ରୋଭିଜନ୍ ଅଛି ତ? ଏହି କାମଟିର ହରିଲୁଟ୍ ହୋଇଥିବା ବେଳେ କନ୍ଦରା ନୂଆସାହି ଅଙ୍ଗନବାଡ଼ି ଜଳ ପ୍ରକଳ୍ପର ଫଳକ ନକରି ଶିକ୍ଷା ଅନୁଷ୍ଠାନ କାନ୍ଥରେ ଫଳକ ଲେଖିବା କେତେ ଆଇନ ସଙ୍ଗତ, ଏଠିକାର ଜନସାଧାରଣ ଘୋର ନିନ୍ଦା କରିଛନ୍ତି। ଅଭିଯୋଗ ଖବର ପ୍ରସାରଣ କରିବା ପାଇଁ ଗଣମାଧ୍ୟମ ପ୍ରତିନିଧି ପଚାରିବାରୁ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଠିକାଦାର ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ବୋଲି ଜଣାପଡ଼ିଛି। ସରପଞ୍ଚଙ୍କ ସ୍ୱାମୀର ଏପରି କାର୍ଯ୍ୟକୁ ପ୍ରଶାସନ କିପରି ପ୍ରଶ୍ରୟ ଦେଇ ଆସୁଛନ୍ତି ଓ ବ୍ଲକ ଅଧିକାରୀ କିପରି ଏହି କାର୍ଯ୍ୟ ଅନୁମତି ଦେଇଛନ୍ତି ନା ଜାଣିଶୁଣି ଧୃତ ରାଷ୍ଟ୍ର ସାଜିଛନ୍ତି, ଏପରି କାର୍ଯ୍ୟକୁ କଙ୍କଡ଼ାହାଡ଼ର ଜନସାଧାରଣ ଘୋର ନିନ୍ଦା କରୁଛନ୍ତି। ଦେଖିବାକୁ ବାକି ରହିଲା କେବେ କେଉଁ ଦିନ ଉପରିସ୍ଥ କର୍ମଚାରୀ ଦୃଷ୍ଟିଗୋଚର କରୁଛନ୍ତି ନା ଅଣଦେଖା କରୁଛନ୍ତି।
ମୋ ନାଁ ସତ୍ୟବ୍ରତ ପାଳ, ଘର କନ୍ଧରା, କଙ୍କଡ଼ାହାଡ଼ ପଞ୍ଚାୟତ ବାସିନ୍ଦା ଆମେ।
ଆପଣଙ୍କ ଅଭିଯୋଗ?
ଆମର ଅଭିଯୋଗ ଏଇଆ ଯେ ଏଇଠି ଗୋଟେ ପାଣି ଟାଙ୍କି ଆସିଛି। ଏ ପାଣି ଟାଙ୍କି କ'ଣ କାମ ହେଇଛି, କ'ଣ ନାହିଁ, କାମ ନିଜେ ଆସିକି ତଦାରଖ ଅଫିସର ମାନେ କରାଗଲେ ଆମେ ଜାଣି ଚିରଉପକୃତ ହେବୁ। ଏ ପାଣି କାମ ଏତେ ନିମ୍ନମାନର କାମ ହେଉଛି ଯେ ଏଠି ସରପଞ୍ଚଙ୍କ ସ୍ୱାମୀ ଯେଉଁଭଳିଆ କାମ କରୁଛନ୍ତି, ଏ କାମ ହେଉନି ତ ଦୁର୍ନୀତି କରାଯାଉଛି। ସବୁ କାମରେ ଦୁର୍ନୀତି ଭଳିଆ କାମ ଇଏ ଚାଲିଛି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ପାଣି ସବୁ ଟାଙ୍କି ଯେଉଁଭଳିଆ କାମ, ଭଲ କାମ ହେବା ଦରକାର। ଆମେ ଆଉ କିଛି ଚାହୁଁନୁ ତାଙ୍କଠୁ।
ମୁଁ ଶ୍ରୀ ପ୍ରସାଦ କୁମାର ପାଳ, ମୋ ଘର କନ୍ଧରା।
ଆପଣଙ୍କ ଅଭିଯୋଗ?
ଅଭିଯୋଗ ଆଜ୍ଞା, ଆମର ଏଠି ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ନଳକୂଅ ଢେଙ୍କିଆଟେ ବସିବାର ଥିଲା। ଏଠି ଅନ୍ୟ ଜାଗାରେ ଆଣିକିରି ଗୋଟେ କୂଅ ଖୋଳିଲେ। କୂଅ ଖୋଳିକିରି ପୁରୁଣା ପାଇପ୍ରେ ଜଟାଳି ଦେଇକିରି ପୁରା ସମ୍ପୂର୍ଣ୍ଣ ନିମ୍ନମାନର କାମ ଏଠାରେ ହେଇଛି। ଦେଖନ୍ତୁ ଆଜ୍ଞା, ଏଇଟା ବାଲି ଛାଡ଼ି ଯାଉଛି। ଇଏ କାମ ହେଇଛି ତ ବାଲି କେମିତି ଛାଡ଼ି ଯାଉଛି। ଏଇଟା ପାଣି ତଳ ବାଟି ଝରଉଛି। ଏ ଟାଙ୍କି ହେଇଛି, ଏ ଟାଙ୍କିରୁ ସବୁ ପାଣି ଯିବ। ଏ ଟାଙ୍କିରେ ଉପରେ ଚଢ଼ିକିରି ଛୁଆ ପିଲା ପର୍ଯ୍ୟନ୍ତ ଉପରେ ଚଢ଼ୁଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
କ'ଣ ଆଉ ଚାହିଁବୁ? ଏମିତି କାମ କଲେ କେମିତି ହେବ? ଏଇଟା କାମ କରିଛନ୍ତି ସେମାନେ। ଏ ପୁରୁଣା ନଳକୂଅରେ ପାଣି ଦେଇଛନ୍ତି, କେତେ ପାଣି ଯୋଗେଇବ ଏଠି? 140 ଫୁଟର କୂଅ ଖୋଳିଲେ, 250 ଫୁଟ ଯେଉଁଠି ତିନି, ଏଠି ନାଁ ଫଳକ ବି ନାହିଁ। କାମ କେତେ ଆଇଛି, କ'ଣ ହେଇଛି, କ'ଣ ନାହିଁ, କେହି ଜାଣିବାର ନାହିଁ।
କଣ୍ଟ୍ରାକ୍ଟର କିଏ କରୁଛନ୍ତି?
କଣ୍ଟ୍ରାକ୍ଟର ଆଜ୍ଞା ହେଉଛନ୍ତି ସେ ସରପଞ୍ଚଙ୍କର ସ୍ୱାମୀ, ସେ କଣ୍ଟ୍ରାକ୍ଟର।
ତାଙ୍କ ନାଁରେ ଆଗରୁ ଗୋଟେ ଅଭିଯୋଗ ହେଇଥିଲା।
ସମ୍ପୂର୍ଣ୍ଣ ଅଭିଯୋଗ, ବହୁତ ଅଭିଯୋଗ ଅଛନ୍ତି, ବାଳ ପ୍ରମାଣ। ସବୁ ଅଭିଯୋଗକୁ ସେମାନେ ବାଳ ପ୍ରମାଣ କରୁଛନ୍ତି।
ସେଇ ଯେଉଁ କଙ୍କଡ଼ାହାଡ଼ କୂଅ ହାଟ କୂଅଟି ହେଇଛି, ସେଇଟା କମ୍ପ୍ଲେନ୍ ହେଇଥିଲା।
ହଁ, ହଁ।
କିନ୍ତୁ ସେଇଟା ପୁଣି ଆଉଥରେ କରିଛନ୍ତି।
କରିଛନ୍ତି।
ଆଉ କିଛି କାମ କରିନାହାନ୍ତି। ଯେଉଁ ଖଣ୍ଡିକ ଫାଟିଥିଲା ସେଇ ଖଣ୍ଡିକ କରିଛନ୍ତି। ସେଇ ଭିତରେ କ'ଣ କହିବେ? ସେଇ ଉପରେ କ'ଣଟା କ'ଣ କହିବେ?
ସବୁ ସେମିତି କାମ ହେଉଛି। ଆଜି ଯାଉଛନ୍ତି, କାଲି ସକାଳେ କାମ ଯେଉଁ ସେଇ କାମ। ଏଠି ଆମର ଗୋଟେ ଆଜ୍ଞା ସେଠି କାମ ହେଉଥିଲା, ସେଠି ମନେ ମନେ ବିଲ୍ କରିସାରିଲେଣି, କିନ୍ତୁ ମାଟି ଚଟେ ପଡ଼ିନି, ବିଲ୍ ଲୋକ ହେଇସାରିଲାଣି।
କେଉଁ ଜାଗାରେ?
ଜଟିଆ ମାତ୍ରା କାମ ଆଜ୍ଞା ଗୋଟେ, ଆଉ ଆପଣ ତ ଦେଖିଥିଲେ ନା ନାହିଁ?
ଆପଣଙ୍କ ଅଭିଯୋଗ?
ଧର ଆପଣ ଆମେ ଯେଉଁ ସୁବିଧା ଚାହିଁଥିଲୁ, ସେ ସୁବିଧା ନ ହେଇକି ଅନ୍ୟ ସୁବିଧା ହେଲା। ଆମେ କେମିତି ଏଥିରେ ଉପକୃତ ଇଏ ହେବୁ, ଏଇଟା ଚେଷ୍ଟା କରୁଛୁ, ଆଉ କ'ଣ।
ଏଇ କାମ ବିଷୟରେ କ'ଣ କହିବେ?
କାମ ବିଷୟରେ ବହୁତ କଥା ଦେଖିଲୁ, ଆଉ ଆମର ନହେଲା ଭଳିଆ ଆଉ।
ଆପଣ ସରକାରଙ୍କ ପାଖରେ କ'ଣ ଅନୁରୋଧ କରିବେ?
ଆମର ଅନୁରୋଧ ଏଇ ଯେମିତି କାମ, ଆମେ କାମକୁ ଦେଖିକି ଆମର ଗୋଟେ ଅଭିଯୋଗ ଆଉ।
ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।